ଶୀତଦିନେ ପିଉଛନ୍ତି କି କମ୍ ପାଣି? ହୋଇପାରେ କିଡନି, ଲିଭର ସମସ୍ୟା। ଶୀତଦିନେ ପ୍ରାୟତଃ ଲୋକଙ୍କୁ ବହୁତ କମ୍ ଶୋଷ ଲାଗେ, ଯେଉଁଥିପାଇଁ ସେମାନେ ଦିନସାରା ମାତ୍ର 1 କିମ୍ବା 2 ଗ୍ଲାସ୍ ପାଣି ପିଇ ରହିଯାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି କମ୍ ପାଣି ପିଇବା ଆପଣଙ୍କ ଶରୀର ଅଙ୍ଗ, ବିଶେଷ କରି କିଡନି ଏବଂ ଲିଭର ପାଇଁ କେତେ ବିପଜ୍ଜନକ ହୋଇପାରେ? ଆପଣଙ୍କୁ ଶୋଷ ନ ଲାଗିଲେ ମଧ୍ୟ ଶରୀର ଆଭ୍ୟନ୍ତରୀଣ ସଫେଇ ପାଇଁ ଶୀତଦିନେ ମଧ୍ୟ ପାଣିର ବହୁତ ଆବଶ୍ୟକତା ଥାଏ। ଜଣେ ବୟସ୍କ ବ୍ୟକ୍ତିଙ୍କୁ ଦିନକୁ ଅତି କମ୍ରେ 2ରୁ 3 ଲିଟର ପାଣି ପିଇବା ଉଚିତ। ଯଦି ଆପଣଙ୍କୁ ଶୀତରେ ସାଧା ପାଣି ପିଇବାରେ ଅସୁବିଧା ହେଉଛି, ତେବେ ଆପଣ ଏହାକୁ ଉଷୁମ କରି ପିଇପାରିବେ। ଏହା ବ୍ୟତୀତ ଆପଣ ନଡ଼ିଆ ପାଣି, ସତେଜ ଫଳରସ, ପନିପରିବା ଜୁସ୍ ଏବଂ ଘରେ ତିଆରି ସୁପ୍ ମାଧ୍ୟମରେ ମଧ୍ୟ ପାଣିର ପରିମାଣ ବଢ଼ାଇ ପାରିବେ। ବିଗିଡ଼ିପାରେ କିଡନୀର ସ୍ୱାସ୍ଥ୍ୟ। କିଡନୀ ଆମ ଶରୀରକୁ ସଫା କରୁଥିବା ଏକ ମେସିନ୍ ପରି। ଏହା ରକ୍ତକୁ ସଫା କରି ମଇଳାକୁ ପରିସ୍ରା ବାଟେ ବାହାରକୁ ବାହାର କରିଥାଏ। ଯେତେବେଳେ ଆପଣ କମ୍ ପାଣି ପିଅନ୍ତି, କିଡନୀ ମଇଳାକୁ ବାହାର କରିପାରେ ନାହିଁ। ଏହାଦ୍ୱାରା କିଡନୀରେ ଷ୍ଟୋନ୍ ହେବାର ଆଶଙ୍କା ବଢ଼ିଯାଏ। ଏଥିସହ ପରିସ୍ରାରେ ସଂକ୍ରମଣ, ପୋଡ଼ା ଜଳା ସମସ୍ୟା ହୋଇପାରେ ଏବଂ ଦୀର୍ଘ ସମୟ ଧରି ଏପରି ହେବା ଦ୍ୱାରା ଆପଣଙ୍କ କିଡନୀ ଦୁର୍ବଳ ହେବାରେ ଲାଗେ। ଲିଭର ପାଇଁ ବଢ଼ିଯାଏ ଅସୁବିଧା। କମ୍ ପାଣି ପିଇବା ଦ୍ୱାରା ଲିଭର ଉପରେ ଖରାପ ପ୍ରଭାବ ପଡ଼ିଥାଏ, କାରଣ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ ଲିଭରକୁ ପାଣିର ଆବଶ୍ୟକତା ଥାଏ। ପାଣିର ଅଭାବ ଯୋଗୁଁ ବିଷାକ୍ତ ପଦାର୍ଥ ଲିଭରରେ ଜମା ହେବାକୁ ଲାଗେ, ଯାହାଦ୍ୱାରା ଲିଭର ଉପରେ ଚାପ ପଡ଼େ ଏବଂ ଏହାର କାର୍ଯ୍ୟ ମନ୍ଥର ହୋଇଯାଏ। ଲିଭରର କାମ ହେଉଛି ଖାଦ୍ୟ ହଜମ କରିବା ଏବଂ ଶରୀରକୁ ବିଷାକ୍ତ ତତ୍ତ୍ୱ ଦୂର କରିବା। ପାଣିର ଅଭାବ ହେଲେ ରକ୍ତ ମୋଟା ହେବାକୁ ଲାଗେ, ଯେଉଁଥିପାଇଁ ଲିଭରକୁ ନିଜ କାମ କରିବା ପାଇଁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହାଦ୍ୱାରା ଲିଭରରେ ପ୍ରଦାହ ହୋଇପାରେ ଏବଂ ଶରୀରର ଶକ୍ତି କମିବାକୁ ଲାଗେ। ପେଟ ସମସ୍ୟା ଏବଂ କୋଷ୍ଠକାଠିନ୍ୟ। ଶୀତଦିନେ ଆମେ ପ୍ରାୟତଃ ତେଲ ଛଣା କିମ୍ବା ଗରିଷ୍ଠ ଖାଦ୍ୟ ଖାଇଥାଉ। ଏହାକୁ ହଜମ କରିବା ପାଇଁ ପାଣି ଅତ୍ୟନ୍ତ ଜରୁରୀ। ଯଦି ଆପଣ କମ୍ ପାଣି ପିଇବେ, ତେବେ ପେଟ ଠିକ୍ ଭାବେ ସଫା ହେବ ନାହିଁ ଏବଂ କୋଷ୍ଠକାଠିନ୍ୟର ଅଭିଯୋଗ ରହିବ। ଏଥିସହ ପେଟରେ ଗ୍ୟାସ୍ ଏବଂ ଭାରିପଣ ମଧ୍ୟ ଅନୁଭବ ହେବ। ତେଣୁ ଶୀତଦିନେ କମ୍ ଶୋଷ ଲାଗିଲେ ବି ଆବଶ୍ୟକ ଅନୁସାରେ ପାଣି ପିଇବା ଆବଶ୍ୟକ, ନଚେତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଆଉ ଆପଣ ଛୋଟ ରୋଗରୁ ବଡ଼ ସମସ୍ୟାରେ ପଡ଼ିପାରନ୍ତି। Bureau report, Kanak digital.